ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୋଲିସ ଜାଣିଗଲାଣି ମୁଖ୍ୟ ଅଭିଯୁକ୍ତ କିଏ। ବଳଙ୍ଗା ନାବାଳିକାଙ୍କ ଚତୁର୍ଥ ଥର ବୟାନ ରେକର୍ଡ ପରେ ସତ କହିଦେଲେ ପୋଲିସ ଆଗରେ ନାବାଳିକା। ଆଉ ଏହାପରେ ପୋଲିସ ଜାଣିଲା କିଏ ମୁଖ୍ୟ ଅଭିଯୁକ୍ତ, କିଏ ବୁଲାଇଥିଲା ପୋଲିସକୁ ଭୁଆଁ। ସେଦିନ ଦ୍ୱିପ୍ରହରରେ ନାବାଳିକାଙ୍କ ଦେହରେ ତିନି ଦୁର୍ବୃତ୍ତ ନିଆଁ ଲଗାଇ ଦେଇ ଚାଲିଯାଇଥିବା ବେଳେ ନାବାଳିକାଙ୍କୁ ଉଦ୍ଧାର କରିଥିବା ପ୍ରତ୍ୟକ୍ଷଦର୍ଶୀ ଦୁଃଖୀଶ୍ୟାମ ପୋଲିସକୁ ବୟାନ ଦେଇଥିଲେ। ହେଲେ ଏହାପରେ ପୋଲିସ ଆଗରେ ଯେଉଁ ସତ ନାବାଳିକା କହିଛନ୍ତି, ତାହା ପରେ ପୋଲିସ କୁଆଡ଼େ ଏବେ ଜାଣି ସାରିଲାଣି କିଏ ଅଭିଯୁକ୍ତ। ଆଉ ପୋଲିସ ଖୁବ୍ ଶୀଘ୍ର ଅଭିଯୁକ୍ତ ପାଖରେ ପହଞ୍ଚି ଅଭିଯୁକ୍ତଙ୍କୁ ଉଠାଇ ନେବ। କାରଣ ଚତୁର୍ଥ ଥର ହେଲା ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ। ଦିଲ୍ଲୀ ଏମ୍ସରେ ସଫଦରଜଙ୍ଗ ଅଦାଲତଙ୍କ ନିର୍ଦ୍ଦେଶରେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭିଡିଓଗ୍ରାଫି ସହ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ତଦନ୍ତକାରୀ ଅଧିକାରୀ ଡିଏସ୍ପି କଳ୍ପନା କାହାରୀଙ୍କୁ ପୀଡ଼ିତା ଦେଇଥିବା ବୟାନରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିଥିବା ସୂଚନା ମିଳିଛି। ତେଣୁ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହସ୍ତଗତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଚଳିତ ସପ୍ତାହରେ ପୋଲିସ ରହସ୍ୟର ଉନ୍ମୋଚନ କରିବ। ପ୍ରତ୍ୟକ୍ଷଦର୍ଶୀ ଦୁଃଖୀଶ୍ୟାମଙ୍କ ବୟାନକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ପୀଡ଼ିତାଙ୍କୁ ତିନି ଜଣ ଉଠାଇ ଦେଇଥିବା କଥା ପ୍ରତ୍ୟକ୍ଷଦର୍ଶୀ ଦୁଃଖୀଶ୍ୟାମଙ୍କୁ ସେ କହିନଥିବା ପୋଲିସ ଆଗରେ ବୟାନ କରିଛନ୍ତି ଛାତ୍ରୀ। ଫଳରେ ଦୁଃଖୀଶ୍ୟାମଙ୍କ ବୟାନକୁ ନେଇ ବି ପ୍ରଶ୍ନ ଉଠିବା ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ ଜାରି ରହିଛି। ତଦନ୍ତକାରୀ ଅଧିକାରୀ ତଥା ଡିଏସ୍ପି କଳ୍ପନାଙ୍କ ସହ ବଳଙ୍ଗା ଥାନା ଅଧିକାରୀ ଦିଲ୍ଲୀ ଗସ୍ତରେ ଯାଇ ଅନ୍ୟ ପ୍ରମାଣ ସଂଗ୍ରହ ଲାଗି ପଚରାଉଚରା କରାଯାଇଛି। ଏବେ ସ୍ଥାନୀୟ ଲୋକ, ସମ୍ପର୍କୀୟ ଏବଂ ଅନ୍ୟ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ଲୋକେ କହୁଛନ୍ତି, ଦୁଃଖୀଶ୍ୟାମ ଓ ପୀଡ଼ିତାଙ୍କ କଥାରେ ତାଳମେଳ ରହୁନଥିବାରୁ ଏବେ ଦୁଃଖୀଶ୍ୟାମକୁ ପୋଲିସ ନେଇ ଅଧିକ ଖୋଳତାଡ଼ କରିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।